ଇ-କେୱାଇସି କରି ନଥିଲେ ଚାଉଳ ବନ୍ଦ। ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଭୁବନେଶ୍ୱର, ସରିଲା ଦୁଇ ନାମଲେଖା ଅନଲାଇନ୍ ଆବେଦନ। ଜୁଲାଇ 7ରେ ବାହାରିବ ପ୍ରଥମ ମେଧା ତାଲିକା। ଆଜିଠୁ ଏଲ୍ଏଲ୍ବି ନାମଲେଖା ଆବେଦନ ଆରମ୍ଭ, ଯାଏଁ ଚାଲିବ। 21ରେ ପ୍ରଥମ ମେଧା ତାଲିକା ପ୍ରକାଶ ହେବ। ଶରଧାବାଲିରେ ଦଳଚକଟା ପ୍ରସଙ୍ଗ, ଆଇନମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କଲା ବିଜେଡି। ଭୁବନେଶ୍ୱର, ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି, ମାସିକ 3000 ଟଙ୍କା ପାରିଶ୍ରମିକ ରହିବ। ମହଙ୍ଗା ହେଲାଣି କଞ୍ଚା ପରିବା, 500 ଟଙ୍କାରେ ପୁରୁନି ବ୍ୟାଗ୍। ଆଗକୁ ଅଛି ଶ୍ରାବଣ ମାସ। ମିର୍ଦ୍ଧା ଟପ୍ପୋ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ନିଯୁକ୍ତ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁରୀ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଲାଗି ହେଲା ମହାପ୍ରସାଦ, କୃତାର୍ଥ ହେଲେ ଭକ୍ତ। ଭୁବନେଶ୍ୱର, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନବୀନଙ୍କ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏଏସ୍ ସଂଘ। ବିଜେପି କର୍ପୋରେଟର ଜୀବନ ରାଉତ ସମେତ 3 ଗିରଫ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ସମୂହ ଛୁଟିରେ ଯିବେ ସବୁ ଓଏଏସ୍ ଅଧିକାରୀ। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ, 63 ଏକର ଜମି ସହ ବିପୁଳ ସମ୍ପତ୍ତି ଠାବ। ରଥଯାତ୍ରାରେ ଅମାନିଆ ଚାଳକଙ୍କ ଉପରେ ବିଶେଷ ନଜର, କଟିଲା 1800 ଚାଲାଣ। ଉତ୍ତର ବାଲେଶ୍ବରରେ ବନ୍ୟା ସ୍ଥିତି, କେଉଁଠି ଗାଁରେ ପାଣି ପଶିଛି ତ କେଉଁଠି ଡଙ୍ଗା ପାଲଟିଛି ଯାତାୟାତର ଭରସା। ବଣାଇ, ସାପ କାମୁଡ଼ାରେ 2 ମୃତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅଞ୍ଚଳରେ ଘଟିଛି ଘଟଣା। ବ୍ରହ୍ମପୁର ବଡ଼ବଜାର, ଅପମିଶ୍ରଣ ଚାଲିଥିବା ଅଭିଯୋଗରେ ସାସ କମ୍ପାନୀରେ ରେଡ୍, ଜଣେ ଅଟକ। ଧୋନିଙ୍କୁ ମିଳିଲା କ୍ୟାପଟେନ କୁଲ ଟ୍ରେଡ୍ ମାର୍କ। ନୂଆଦିଲ୍ଲୀ, ଆଜିଠୁ ବଢ଼ିବ ରେଳଭଡ଼ା, 501ରୁ 1500 କିମି ଯାତ୍ରା ପାଇଁ ବଢ଼ିବ 5 ଟଙ୍କା। କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ରାଜି ହେଉନାହାନ୍ତି ଆଇପିଏସ୍, ଖାଲି ପଡ଼ିଛି 212 ପଦବୀ। କାର୍ଯ୍ୟ ଜୀବନ ଭାରସାମ୍ୟ, ଅଧିକ ସମୟ କାର୍ଯ୍ୟ ନ କରିବାକୁ ଇନଫୋସିସ୍ର ପରାମର୍ଶ। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲା ଅନ୍ତର୍ଗତ ମୋଙ୍ଗଜଙ୍ଗ ଗ୍ରାମ, କାର ଅଟକାଇ 4 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତତାୟୀ।